ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। 210 ଗ୍ରାମ ବ୍ରାଉନସୁଗାର ଜବତ। ବାଲେଶ୍ୱର ଅବକାରୀ ବିଭାଗ ଦ୍ୱାରା 210 ଗ୍ରାମ ବ୍ରାଉନସୁଗାର ଜବତ, ଯାହାର ଆନୁମାନିକ ମୂଲ୍ୟ 21 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏଥିସହିତ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ନିଳଗିରି ରାଜନଗର ଅଞ୍ଚଳର ଶ୍ରୀକାନ୍ତ କୁମାର ନାୟକ। ସେ ମୋବାଇଲ ଫୋନ୍ ଦ୍ୱାରା ଏହି ବ୍ରାଉନସୁଗାର କାରବାର କରୁଥିଲା। ଅଭିଯୁକ୍ତକୁ ଧରିବା ପାଇଁ ପୂର୍ବରୁ ଅବକାରୀ ବିଭାଗ ଚାରିଥର ପ୍ରଚେଷ୍ଟା କରିଥିଲା, ମାତ୍ର ଅଭିଯୁକ୍ତ ଖସି ପଳାଉଥିଲା। ଆଜି ସକାଳ ସମୟରେ ଅବକାରୀ ବିଭାଗ ରାଜନଗର ଅଞ୍ଚଳରେ ଚଢ଼ାଉ କରିଥିଲା। ପାଞ୍ଚଥର ଚଢ଼ାଉରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ନା ନାହିଁ, ଅଭିଯୁକ୍ତଙ୍କୁ ବ୍ରାଉନସୁଗାର କିଏ ଯୋଗାଉଥିଲା, ଏନେଇ ଅଭିଯୁକ୍ତକୁ ଅଧିକ ପଚରାଉଚରା କରୁଛି ଅବକାରୀ ବିଭାଗ।
କିଏ ଦେଇଥିଲା କିରେ?
ଓଡ଼ିଶା ପୋଲିସ।
ହାଁ, ଓଡ଼ିଶା ପୋଲିସ ଗେଞ୍ଜି। ବାପରେ, ଭଲିକି ନିଅ ସେଟା।
Bureau report, Utkal 24 news.